ସିଂହ ଓ ଶୃଗାଳ। ଗୋଟିଏ ଦିନର କଥା, ସୁନ୍ଦରବନ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ବଳବାନ ସିଂହ ରହୁଥିଲା। ସିଂହଟି ସବୁଦିନ ଶିକାର କରିବା ପାଇଁ ନଦୀ କୂଳକୁ ଯାଉଥିଲା। ଗୋଟିଏ ଦିନ ସିଂହଟି ଯେତେବେଳେ ନଦୀ କୂଳରୁ ଫେରୁଥିଲା ତ ତାକୁ ରାସ୍ତାରେ ଶୃଗାଳ ଦେଖାଦେଲା। ସିଂହ ଯେତେବେଳେ ଶୃଗାଳ ପାଖରେ ପହଞ୍ଚିଲା, ଶୃଗାଳ ସିଂହର ପାଦ ତଳେ ଆସି ପଡ଼ିଗଲା। ସିଂହ ପଚାରିଲା,
ଆରେ ଭାଇ, ତୁମେ ଇଏ କଣ କରୁଛ?
ଶୃଗାଳ କହିଲା, ଆପଣ ବହୁତ ଭଲ, ଆପଣ ଜଙ୍ଗଲର ରାଜା ଅଟନ୍ତି। ମୋତେ ଆପଣଙ୍କର ସେବକ ବନେଇ ଦିଅନ୍ତୁ। ଏହା ବଦଳରେ ଆପଣଙ୍କର ଶିକାରରୁ ଯାହା କିଛି ବଳିବ ମୁଁ ସେସବୁକୁ ଖାଇକି ରହିବି। ସିଂହଟି ଶୃଗାଳର କଥା ମାନିଲା ଆଉ ତାକୁ ନିଜର ସେବକ କରି ରଖିଲା। ଏବେ ସିଂହଟି ଯେତେବେଳେ ଶିକାର କରିବାକୁ ଗଲା, ସେତେବେଳେ ଶୃଗାଳ ବି ତା ସହ ଯାଉଥିଲା। ଏମିତି ଭାବି ଦୁଇ ଜଣ ମିଶି ସମୟ ବିତେଇବା ସହ ତାଙ୍କ ଭିତରେ ବହୁତ ଭଲ ମିତ୍ରତା ହୋଇଗଲା। ଶୃଗାଳ ସିଂହର ଶିକାରରୁ ବଞ୍ଚୁଥିବା ମାଂସ ଖାଇକି ବଳବାନ ହେବାରେ ଲାଗିଥିଲା। ଗୋଟିଏ ଦିନ ଶୃଗାଳଟି ସିଂହକୁ କହିଲା, ଏବେ ତ ମୁଁ ବି ତୁମ ପରିକା ବଳବାନ ହେଇଗଲିଣି, ତେଣୁ ମୁଁ ଆଜି ହାତୀ ଉପରେ ଆଟାକ୍ କରିବି। ଯେତେବେଳେ ସେ ମରିଯିବ ତ ମୁଁ ହାତୀ ମାଂସ ଖାଇବି। ମୋ ପାଖରୁ ଯେଉଁ ମାଂସ ବହକିବ ତାକୁ ତୁମେ ଖାଇଦେବ। ସିଂହକୁ ଲାଗିଲା କି ଶୃଗାଳ ମିତ୍ରତା ଭିତରେ ଏମିତି ଥଟ୍ଟା କରୁଛି, କିନ୍ତୁ ଶୃଗାଳକୁ ନିଜର ବଳ ଉପରେ କିଛି ବେଶୀ ହିଁ ଗର୍ବ ହୋଇଯାଇଥିଲା। ଶୃଗାଳ ଗଛ ଉପରେ ଚଢ଼ିକି ବସିଗଲା ଆଉ ହାତୀକୁ ଅପେକ୍ଷା କରିବାରେ ଲାଗିଲା। ସିଂହକୁ ହାତୀର ଶକ୍ତି ଉପରେ ବହୁତ ଭଲ ଭାବେ ଜଣାଥିଲା। ଏଥିପାଇଁ ସେ ଶୃଗାଳକୁ ବହୁତ ବୁଝେଇଲା, କିନ୍ତୁ ଶୃଗାଳଟି ମାନିଲା ନାହିଁ। ସେତେବେଳେ ସେଇ ଗଛ ତଳ ଦେଇ ଗୋଟିଏ ହାତୀ ଆସିଲା। ଶୃଗାଳ ହାତୀ ଉପରେ ଆକ୍ରମଣ କରିବା ପାଇଁ ତା ଉପରକୁ ଡେଇଁଲା, କିନ୍ତୁ ଶୃଗାଳଟି ଠିକ୍ ଜାଗାକୁ ଡେଇଁ ପାରିଲାନି ଆଉ ହାତୀର ପାଦ ତଳେ ଯାଇ ପଡ଼ିଲା। ହାତୀ ଯେତେବେଳେ ଆଗକୁ ପାଦ ବଢ଼େଇଲା, ସେତେବେଳେ ବିଚରା ଶୃଗାଳଟି ତା ପାଦ ତଳେ ଚାପି ହୋଇଗଲା। ଏମିତି ଭାବେ ଶୃଗାଳଟି ନିଜ ମିତ୍ର ସିଂହର କଥା ନ ଶୁଣି ବହୁତ ବଡ଼ ଭୁଲ କଲା ଆଉ ନିଜର ଜୀବନ ହରେଇଦେଲା। ତ ସାଙ୍ଗମାନେ, ଆମେମାନେ କେବେ ବି କୌଣସି କଥା ପାଇଁ ଗର୍ବ କରିବା ଉଚିତ ନୁହେଁ ଆଉ ନିଜର ପ୍ରକୃତ ସାଙ୍ଗକୁ ନୀଚ ଦେଖେଇବା ଉଚିତ ନୁହେଁ। ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।